ଆଉ ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଏଠୁ ଚାଲିଯିବି, ଆଉ ତା ନହେଲେ ଆଉ 2-4 ଦିନ ଗଲା ପରେ ଏମାନେ ମୋତେ ପୁଣି ବିଷ ଇଞ୍ଜେକ୍ସନ ଦେଇଦେବେ। ନା ନା, ତା ପୂର୍ବରୁ ମୋତେ ଏଠୁ ଚାଲିଯିବାକୁ। ହଁ, ଚାଲିଯିବି ମୁଁ।
ମରଣ କାଳେ ନିଦ୍ରା ଗଲେ ଯବନ ଛାଡ଼େଇ ଭଲେ। କୁଆଡ଼େ ଯାଉଛ ପିଇସା?
ମୁଁ ଏଠୁ ଚାଲିଯିବି।
ଛାଡ଼ିଦେବି? ଆରେ ତମକୁ ଛାଡ଼ିଦେଲେ ତମେ ଯାଇ ବୁଢ଼ୀ ଅସୁର ଏଇଟା ଆଉ ଓଡ଼ିଶା ପୋଲିସ ଆସି ତାକୁ ଧରିବେ, ଆଉ ଆଇନ ତା ଚୁଟିଟାକୁ ଏଇଠି ଉପାଡ଼ିଦବ। ସେଇଆ ନା କଣ?
ମରିବ ଏ ବୁଢ଼ୀ ଅସୁରୁଣୀ, ମରିବ। ଆଜି ନହେଲେ ସେ କାଲି ମରିବ। ଅହଙ୍କାରର ହସ୍ତିନାପୁରରେ ରକ୍ତବ୍ୟସ୍ତ ଭାବରେ ପରିଭ୍ରମଣ କରୁଥିବ। ଇଏ ଦୁର୍ଯ୍ୟୋଧନରେ ଜନ୍ମଗ୍ନ ହବ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ରକ୍ତାକ୍ତ ଶରୀର ମାଟିରେ ମିଶିଯିବ। ସର୍ବଜ୍ଞାତା ମହାଜ୍ଞାନୀ ଭୀଷ୍ମଙ୍କର ଶରୀର ଶରଶଯ୍ୟା ହବ। ଆଉ ଶକୁନି, ଶକୁନିର ପୋଷାବାଲି ନିଲାମ ହେଇଯିବ।
ସେ ସମୟ ଏତେ ଶୀଘ୍ର ଆସିବନି ପିଇସା। ଏଠି ପୁରାତନ ମାନଙ୍କ ଅପେକ୍ଷା ବର୍ତ୍ତମାନର। ଆରେ ସେଦିନର ଶକୁନି ଶବ ଉପରେ ଠିଆ ହୋଇ ଦୁର୍ଯ୍ୟୋଧନ କାନ୍ଦୁଥିଲା। ହେଲେ ଏଇଟା ହଉଛି କଳିଯୁଗ। ଏଠି ଦୁର୍ଯ୍ୟୋଧନ ଶବ ଉପରେ ଶକୁନି ମାନେ ତାଣ୍ଡବ କରନ୍ତି, ତାଣ୍ଡବ।
କାହିଁକି ରଙ୍ଗ, କାହିଁକି ତୁମେ ଏତେ ହଇରାଣ କରୁଛୁ? ମୋ ପରିବାରଟାକୁ ହନ୍ତସନ୍ତ କରି ମାରୁଛୁ।
ହୁତୁ ହୁତୁ ଏଇ ଜଳୁଥିବା ନିଆଁଟା ଏବେ ବି ପାଉଛ ତଳେ ଜଳୁଛି। ଜାଳିଦେବି, ଜାଳିଦେବି ଯେ ତା ଆଖ ପାଖ ଚାରିଗୁଡ଼ାକ ସବୁ ହୁତୁ ହୁତୁ ହେଇ ଜଳିବ।
ନାଇଁ, ମୁଁ ସେମିତି ହେବାକୁ ଦେବିନି। ମୋ ପରିବାରକୁ ନଷ୍ଟ କରିବାକୁ ଦେବିନି। କହିଦେବି ମୋ ପୁଅକୁ, ମୁଁ ସବୁ ସତ କଥା କହିଦେବି।
ଆରେ ସେ ଜମା ବିଶ୍ୱାସ କରିବନି, କାରଣ ସେ ମୋ ମାୟା ଜାଲରେ ଫସି। ଆରେ ସେ ଶଳାକୁ ଉଠ କହିଲେ ଉଠିବ, ବସ କହିଲେ ବସିବ। ଆଉ ଯଦି ତା ଶଳା ତାକୁ ମାରିଦେବେ।
ନାଇଁ ନା ନାଇଁ, ମୁଁ ତୋତେ ହାତ ଧରୁଛି, ମୁଁ ତୋତେ ନେହୁରା ହଉଛି, ତୁ ମୋ ପୁଅର କିଛି କ୍ଷତି କରନା। ମୋ ପରିବାରଟାକୁ ତୁ ନଷ୍ଟ କରିଦେନା।
ଆରେ ତୋ ପୁଅକୁ ତୁ ନବୁ?
ହଁ।
ଆରେ ତୋ ପରିବାରକୁ ତୁ ନବୁ? ଯଦି ତୋ ପରିବାରକୁ ସୁରକ୍ଷିତ ଚାହୁଁଛୁ, ତାହେଲେ ମୋର ଗୋଟେ କଥା ରାଜି ହେଇଯା। କହ, ତୁ ମରିବୁ ନା ପାଗଳ ହବୁ? ଆବେ କହ, ତୁ ମରିବୁ ନା ପାଗଳ ହବୁ?
ହଁ, ମୁଁ ପାଗଳ ହେବି। ମୋ ପରିବାର ପାଇଁ, ମୋ ପୁଅ ପାଇଁ ମୁଁ ଆଜି ପାଗଳ ହେବି।
ଏଇ ଯା।
ମୁଁ କେମିତି ହସୁଛି, ଏଇ ଦେଖ, ମୁଁ କେମିତି କାନ୍ଦୁଛି। ଏଇ ଦେଖ, ମୁଁ କେମିତି ହସୁଛି।
ଏଇ ଯା।
ମୁଁ କେମିତି କାନ୍ଦୁଛି।
ଆଜି ତୁ କାନ୍ଦିବୁ, ୟା ପରେ ତୋ ପୁଅ କାନ୍ଦିବ, ଆଉ ଏମିତି ସମସ୍ତେ ଜଣେ ଜଣେ କରି କାନ୍ଦିବ। ଆଉ ତୋ ପୁଅଟାକୁ ଭାଇ, ଏ ଆକୁଲୁ ଆକୁଲୁ, ଆରେ କଣ ଆଣିଛୁ?
ଆରେ ମିଠା ପରା ଆଣିଛି।
ଆରେ ତୋର ଇଏ କି ବେଶ କିରେ?
ଆରେ ତମେ ଜାଣିନ?
ନାଇଁ।
ଆରେ ଆଜି ପରା ସାବିତ୍ରୀ ବ୍ରତ।
ଆରେ ସତରେ ନା କଣ?
ହଁ, ମୋ ସ୍ତ୍ରୀ।
ସକାଳୁ ଉଠି ମନ୍ଦିର ଯାଇଛି।
ସତ ନା କଣ?
ହଁ, ମୁଣ୍ଡିଆ ମାରିଛି।
ଆଉ?
ଆଉ ସକାଳୁ ଉଠି ଠାକୁରଙ୍କ ଭଳି ପୂଜା କରିଛି।
ଆରେ, ତୋର ସେଇଥିପାଇଁ ଆଜି ଏ ମାନ୍ୟବର ବେଶ।
ହଁ।
ଶୁଣ, ତତେ ଦେଖି ମତେ ଗୋଟେ ଗୀତ ଗାଇବାକୁ ଇଚ୍ଛା।
ଏ, ଗାଉନୁ ଗାଉନୁ।
ଗାଇବି?
ହଁ।
ଝୁଲୁରେ ନିତାଇ ଝୁଲୁ, ଚରଣ ପରି। ଝୁଲୁରେ ନିତାଇ ଚରଣ ପରି।
ଏ ଭାଇ, ଏ ଗୀତରେ ମୁଗ୍ଧ ହୋଇ ମୁଁ ତତେ 20 ଟଙ୍କା ପୁରସ୍କାର ଦଉଛି।
ଆରେ, ସତରେ ନା କଣ?
ହଁ।
ଦେ ଦେ ଦେ।
ହଉ।
ହେଲେ ମତେ ଗୋଟେ କଥା ଶୁଣିବାକୁ।
କଥା?
ଆରେ ୟାରା, ଆରେ ଟଙ୍କା 10 ଲକ୍ଷ ଟଙ୍କା ନବ, ମାଲଟା କେମିତି ଅଛି?
ଛି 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 ଛି, ହଇରେ ତୁମ ବଡ ଭାଇଟି, ଆଜି ଗୋଟେ ସାବିତ୍ରୀ ଦିନରେ ତୁ ମତେ ଏଇ କଥା କହୁଛି। ଛି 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 ଛି, ମତେ ଏ ଜିନିଷ ଭଲ ଲାଗିନି। ଛି, ଏ ଭଗବାନ, ମତେ ଏ ଆଇଁଷ ମାଇଁଷ କଥା କାହିଁକି ଏମିତି ଦଉଛି ଆଜି ଭଳି ଦିନରେ? ଛି।
ଆରେ, ସତରେ ନା କଣ?
ହଁ।
ହଉ ଶୁଣୁ, ଆରେ ଟଙ୍କା 10 ଲକ୍ଷ ଟଙ୍କା ନବ, ଆଉ ଲହୁଣୀ ମାଛରେ କିଏ କାଇଁ ମାରିବ? ତୁ ଆଗେ ଟିକେ ମୁହଁ ମାର। ତା ଛଡା ମାଲଟା ଯେମିତି ଅଛି, ଫିଲ୍ମଟା ଆମର କୋଟିଏ ଟଙ୍କାର ବେପାର।
କେତେ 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 କେତେ?
କୋଟିଏ ଟଙ୍କାର।
କୋଟିଏ ଟଙ୍କା?
ହଁ, ଏଇଆ ଏଇଆ, ଏ ଦେଖିଲୁ ମାଲଟା କେମିତି ହେଇଛି।
ବ୍ୟୁଟିଫୁଲ। ଏଇ ଫଟୋରେ
ଆରେ କଣ ରଖିଦେବେ କହୁଛୁ? ଆଗରୁ କୋଉଠି ଦେଖିଲୁ?
ଭାଇ।
କଣ?
ଏ ଫଟୋରେ ସିଏ କି ତୋ ସାମ୍ନାରେ ସିଏ?
ଆଉ
ତମେ କିଏ?
ମୁଁ ଅଲିଭା। ମାମୁଁ ମତେ ପଠେଇଛନ୍ତି।
ମାମୁଁ ପଠେଇଛନ୍ତି? କୋଉ ମାମୁଁ ପଠେଇଛନ୍ତି?
ଅନ୍ତରା ମହାପାତ୍ର।
ଆରେ, ମାମୁଁ କାହିଁକି ପଠେଇଛନ୍ତି, କଣ ପାଇଁ ପଠେଇଛନ୍ତି, ଆମେ ତ କିଛି ଜାଣିନୁ।
ଶୁଣ, ମୋ ସ୍ୱାମୀଙ୍କର ଦେହ ଖରାପ, ତାଙ୍କୁ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ? ଆଉ ଏତେ ଗୁଡ଼ିଏ ଟଙ୍କା ତମେ କିଛି ବୁଝିପାରୁନ।
ଅବଶ୍ୟ ଆମ କମ୍ପାନୀରେ ଚାକିରି ଝିଅମାନେ କରନ୍ତି, ହଁ, ସେଥିପାଇଁ ମୁଁ ତମକୁ କହୁଛି ଚାକିରି କର।
ତମେ ବୁଝେଇ ପାରିବନି ଭାଇ, ମୁଁ ବୁଝାଉଛି। ଶୁଣ ଶୁଣ, ତମ ମାମୁଁ ଆମକୁ କହିଛନ୍ତି 10 ଲକ୍ଷ ଟଙ୍କା ଦବ, ତମେ ଆମ ଫ୍ୟାକ୍ଟ୍ରିରେ କାମ କରିବ। ତମେ ପାରିବ ତ?
କଣ ପାରିବ ତ?
ଆଗେ ମତେ କୁହ, ତମ ଦି ଜଣ ଭିତରୁ ମତେ କିଏ ଉପଭୋଗ କରିବ?
ମୁଁ।
ଆରେ, କେଡ଼େ ଆଇଁଷିଆଟା ହଉଛୁ ଯେ?
ମୋ ସ୍ୱାମୀଙ୍କର ଦେହ ଖରାପ, ତାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଡାକ୍ତର କହୁଛନ୍ତି ତାକୁ ଭଲ କରିବାକୁ ହେଲେ 10 ଲକ୍ଷ ଟଙ୍କା ଦରକାର। ଆଉ ମାମୁଁ କହିଲେ ମୋ ଦେହ ବଦଳରେ ଆପଣମାନେ ମତେ 10 ଲକ୍ଷ ଟଙ୍କା ଦେବେ। ଦିଅନ୍ତୁ ବାବୁ, ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ। ମତେ ଯୋଉଠିକି ଇଚ୍ଛା ସେଇଠିକି ନେଇଯାଆନ୍ତୁ, ହୋଟେଲକି ନେଇଯାଆନ୍ତୁ, ନହେଲେ ବେଡରୁମକୁ।
ଆରେ, ସିଏ ତ ଆମର ଟଙ୍କା ନବ। ଆରେ, ସିଏ ଆମଠୁ ଟଙ୍କା ନବ। ଏ ରହୁଣୀ ମଧ୍ୟରେ କିଏ କାଇଁ ମୋହର? ତୁ ଆଗେ ଟେଷ୍ଟ କରି। ତା ଛଡା ମାଲଟା ଯେମିତି ହେଇଛି ନା, ପୁରା କୋଟିଏ ଟଙ୍କାର ବେପାର। ହଁ, ତେବେ ଟଙ୍କା ନବ। ଏଠି ଯାହା ହବ ତେବେ ଜାଣିବ ଆଉ ଆମେ ଜାଣିବୁ। ହଁ, ରାଜି ତ?
ବାବୁ, ମନ୍ଦିର ତୋଳୁଥିବା ଲୋକଟା ମନ୍ଦିରକୁ ହାତ ବଢେଇକିରି କୁହେ, ଏ ମନ୍ଦିରର ମୂର୍ତ୍ତି ମୁଁ ଚୋରି ମୁଁ ତୋଳିଛି। ଆଉ ସେଇ ମନ୍ଦିରର ମୂର୍ତ୍ତି ଚୋରି କରି ନେଇ ବଜାରରେ ବିକ୍ରି କରିଦିଏ। ସେ କଣ କେବେ କାହାକୁ କୁହେ ସେଇ ମନ୍ଦିର ଭିତରୁ ମୂର୍ତ୍ତିଟା ମୁଁ ଚୋରି କରି ଆଣି ବିକ୍ରି କରିଦଉଛି ବୋଲି? ମୋ ନାରୀତ୍ୱ, ମୋ ସତୀତ୍ୱ ସବୁଥିରେ କଳଙ୍କ ଲାଗି ସାରିଲା ପରେ ମୁଁ କାହାକୁ କହିବି ବାବୁ? କିଏ ମୋ କଥା ଶୁଣିବ? ମୁଁ କାହାକୁ କିଛି ବି କହିବିନି। ଚାଲନ୍ତୁ ବାବୁ, ମତେ ଉପଭୋଗ କରନ୍ତୁ।
ଆରେ ଭାଇ, ମା କଟା ଖାଇ ଠାକୁରାଣୀ ଆସିଲି। ଏଇଠି ତୋ ଭାଗ୍ୟରେ କିଛି ନାହିଁ।
ଏଠି କାହିଁକି ଆସିଲୁ? ଏଠି କାହିଁକି ଆସିଲୁ? ଯଦି ବେଶ୍ୟାଗିରି କରିବାକୁ ଏତେ ଇଚ୍ଛା, ତୋ ବେଶ୍ୟାଳୟକୁ ଚାଲି ଯାଉନୁ। ହେଇ, ତୋର ମନେ ରଖିବା ଉଚିତ, ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଏଠିକି ଆସିବା ପାଇଁ ତୋର ସାହସ ହେଲା କେମିତି?
ଏ ବାବୁ, ଆଉ ଠିଆ ହେଇଛ କାହିଁକି? ଆରେ ଚାଲ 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 ବାବୁ, ଚାଲ, ନହେଲେ ମୋ ସ୍ୱାମୀଟା ମରିଯିବେ। ନାଇଁ ବାବୁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଏଇ, ବାହାର ଏଠୁ। ଏ ବାହାର!
ମୁଁ ଏଠୁ କୁଆଡ଼େ ଯିବିନି, ଯିବି ତ ମୁଁ ଏ ବାବୁଙ୍କ ସହିତ ଯିବି। ଏ ବାବୁ, ମତେ ନେଇଚାଲ ବାବୁ, ମତେ ନେଇଚାଲ, ନେଇଚାଲ।
ତୁ ଯମପୁରକୁ ଯିବୁ।
ନାଇଁ, ନାଇଁ।
ବାହାରକୁ ଯିବୁ।
ନାଇଁ ବାବୁ, ମତେ ମାରନ୍ତୁନି ବାବୁ, ଯେତେ ଇଚ୍ଛା ସେତେ ମାରନ୍ତୁ, ପାଦର ଚପଲରେ ମତେ ମାରନ୍ତୁ, ଗାଳି ଦିଅନ୍ତୁ ମତେ, ହେଲେ ଏ ଘରୁ ମତେ ବାହାର କରିଦିଅନ୍ତୁନି। ତାହେଲେ ମୋ ସଂସାରଟା ଭାଙ୍ଗିଯିବ। ଏ ବାବୁ, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି।
ମୁଁ ବି ତୋ ଗୋଡ଼ ତଳେ ପଡୁଛି। ଏଇ, ତୁ ସେମିତି କିଛି କହୁନ। ଜଣେ ନାରୀ ହେଇ ଆଉ ଜଣେ ନାରୀର ସତ୍ତା କ୍ଷେତ୍ରକୁ ତୁ କଳଙ୍କିତ କହୁନ। ମୁଁ ତୋତେ ନେଉରା ହଉଛି ଲୋ।
ଏ ବାବୁ, ମୁଁ କଣ ସୁନ୍ଦରୀ ନୁହଁ? ଏ ବାବୁ, ମୁଁ କଣ ସୁନ୍ଦରୀ ନୁହଁ? ତମ ସ୍ତ୍ରୀ ତମକୁ ବହୁତ ସୁନ୍ଦର ନୁହଁ? ଏଇ, ତାହେଲେ ଡେରି କରୁଛ କାହିଁକି? ଚାଲ ବାବୁ। ଏ ବାବୁ, ସେଦିନ ମହାଭାରତରେ ମହାମହିମ ଅର୍ଜୁନ ଏମିତି ଭୁଲ କରିଥିଲେ, ଉର୍ବଶୀଙ୍କ ଅଭିଶାପରେ ତାକୁ ଦ୍ୱାରକା ହେବାକୁ ପଡ଼ିଥିଲା। ଆଉ ଆଜି ଯଦି ତମେ ମୋ କଥା ନ ରଖି ଏଠୁ ଚାଲିଯାଅ, ତାହେଲେ ମୁଁ କହିବି ତମେ ପୁରୁଷ ନୁହଁ, ତମ ପାଖରେ ପୁରୁଷତା ନାହିଁ।
ତୋ ସ୍ୱାମୀଟା ତାକୁ ନେଇ ଚାଲିଗଲା। ତା ଦେହଟା ଗରମ, ଦେହଟାକୁ ଥଣ୍ଡା କରିଦବ। ଆଉ ତୋ ଦେହରେ ଯୋଉ ରକ୍ତଟା ଫୁଟୁଛି କିଛି ତୋର ମୋର ଆସୁନୁ ଟିକେ ଖେଳ ଖେଳିବା।
ଏ ମା, ମୁଁ ଟଙ୍କା ନେଇ ଯାଉଛି। ତୋର ଟଙ୍କା ଦରକାର, ଏ ନା 2 ଲକ୍ଷ। କେତେ 2 ଲକ୍ଷ? କେତେ 2 ଲକ୍ଷ? କେତେ 2 ଲକ୍ଷ? ଟଙ୍କା ପାଇଲୁ, ତୁ ଏଥର ଚାଲିଯା, ଆମେ ଯା।
ଏ ଅନର୍ପିତା, ଶେଷରେ ତୁମ ଭଉଣୀ ଉପରେ।
ଏଇ, ଚୁପଚାପ ସେଇଠି ଠିଆ। ତା ନହେଲେ ଏ ବନ୍ଧୁକରେ ଯେତିକ ଗୁଳି ତୋ ଛାତିରେ ଠୁସେଇ ଦେବି।
ନାଇଁ ଅଜୟ, ତମେ କିଛି ଜାଣିନ, କିଛି ଦେଖିନ। ଏ ଅବର୍ଷ ଆମ ଇଜ୍ଜତ ନେବାକୁ ବସିଥିଲା। ଏଇଟା ଗୋଟେ ଶୈତାନ।
ଆରେ ତୁ ମୋ ଭାଇ ବୋହୂ, ମୁଁ ତୋ ଦେଢ଼ଶୁର, ମୁଁ କାହିଁ ତୋ ଯେତେ ନେବି ରେ?
ଆବେ ଚୁପ୍ କର।
ଏ ତୁ ବି ଚୁପ୍ କର।
ଆବେ ଏକଥା କହିବାକୁ ତୋତେ ଲାଜ ଲାଗୁନି?
ଆରେ କାହିଁକି ଲାଜ ଲାଗିବ?
ଏବେ ମୋ ଭଉଣୀକୁ ନେଇ ମୁଁ ପୋଲିସ ଷ୍ଟେସନ। ଏଠି ସବୁ ଯାହା ଘଟିଗଲା ସବୁ ଗୋଟି ଗୋଟି କରି ପୋଲିସ ଆଗରେ।
ଚାଲ ଭାଇ।
ପୋଲିସ ଷ୍ଟେସନ ଯିବ? ଆଚ୍ଛା ଭାଉଜ, ମତେ ଗୋଟେ କଥା କହିଲ, ତମେ ଏଇ ଲୋକ କଥାରେ ଭାସି ଯାଇ ଆଉ ଏଇ ଲୋକଟା ସହିତ ତମେ ପୋଲିସ ଷ୍ଟେସନ ଯିବ?
ଅଞ୍ଜଳି, ଇଏ ମୋ ଭାଇ।
ଏ ସେଇଟା ଗୋଟାଏ ମର୍ଡରର।
ହଉ।
ଆଉ ଦରକାର ପଡ଼ିଲେ ତାକୁ ମାରିଦେ।
ତମେ ଯାହାକୁ ଭାଇ ବୋଲି କହୁଛ ଆଉ ତମ ବାପା ମା ଯାହାକୁ ପୁଅ ବୋଲି କହୁଛନ୍ତି, ସେଇଟା ହଉଛି ତମର ପରମ ଶତ୍ରୁ।
ହଁ, ମୋ ଭାଇ ମୋ ପାଇଁ କଣ ସବୁ କରିଛି ଆଉ ମୋ ବାପା ମାଙ୍କ ପାଇଁ କଣ ସବୁ କରିଛି, ସେଇ କଥାଟା ମତେ ବେଶ ଭଲ ଭାବରେ ଜଣାଅଛି।
ମତେ ତ ଦୁଃଖ ଲାଗୁଛି ଭାଉଜ। ଆରେ ତମେ ଯାହା ସବୁ ଜାଣିଛ ସେ ସବୁ ମିଛ। ଆରେ ସତ କଥାଟା ଜାଣିଲେ ଆକାଶ ତମ ମୁଣ୍ଡ ଉପରେ ଛିଡ଼ି ପଡିବ, ବସୁଧାର ତମ ପାଦ ତଳୁ ଫାଟିଯିବ।
ହଁ, ମୋର କିଛି ଜାଣିବା ଦରକାର ନାହିଁ।
ଏ ଭଉଣୀ, ଏ ତୁ ଏମାନଙ୍କ କଥା ଜମା ଶୁଣୁନି। ଚାଲ, ଆମେ ପୋଲିସ ଷ୍ଟେସନ ଯିବା।
ଚାଲ।
ପୋଲିସ ଷ୍ଟେସନ। ଅଞ୍ଜଳି, ଏ ଶୁଣ, ମୋ ନାଁ ହଉଛି ଅଞ୍ଜଳି। ଏ ଅଞ୍ଜଳି କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକ୍କା। ଶୁଣ ଭାଉଜ, ଯାହାକୁ ତମେ ଭାଇ ବୋଲି କହୁଛ, ତମର ଏଇ ଭାଇ ତମ ନିଜ ଭାଇକୁ ମର୍ଡର କରିଛି, ମର୍ଡର।
ନା, ଏସବୁ ଡାହା ମିଛ। ତମେ କଣ ଭାବୁଛ ମୋ ଭାଇ ନାଁରେ ମିଛ କଥା କହି ମତେ ଭୁଲେଇ ଦବ? ମୁଁ ଜାଣିଛି ତମେ ମାନେ ହଉଛ ଗୋଟାଏ ବିଷାକ୍ତ ଗଛର ଫଳ। ମୋ ଭାଇ ନାଁରେ ମିଛ କଥା କହି ମତେ ଭୁଲେଇ ଦେବାକୁ ବସିଛ ନା?
ଆଉ ଏ ମୋବାଇଲ ସବୁ ଯାହା ଅଛି ସେଇଟା କଣ ମିଛ?
ଏଥର
ତମକୁ କହିବ।
ଏଥର ଟିକେ ଭଲ ଭାବରେ ଚିନ୍ତା କର, ଏଇଟା ତମର ବନ୍ଧୁ ନା ପରମ ଶତ୍ରୁ? ଏଇ କଥାଟାକୁ ମୋର ମାଇଣ୍ଡରେ ଭଲ ଭାବରେ ରଖ। ଏ ଭାଇ, ଆସ।
ତୁ ଏମାନଙ୍କ କଥା ଜମା ଶୁଣୁ, ଏମାନେ ତ ଶତ୍ରୁ। ମୁଁ ସତ କହୁଛି ଲୋ ଭଉଣୀ, ମୁଁ ତୋ ଭାଇକୁ ମାରିନି। ତୁ ମତେ ବୁଝିବାକୁ ଚେଷ୍ଟା କର। ମୁଁ ସତ କହୁଛି ଲୋ ଭଉଣୀ, ମୁଁ ତୋ ଭାଇକୁ ମାରିନି। ଏ ଭଉଣୀ, ଚାଲ ଆମେ ଏଠୁ ପଳେଇବା। ତୁ ମତେ ଯେତେ ମାରୁଛୁ ମାର, ଚାଲ ଆମେ ଏଠୁ ପଳେଇବା।
ତୋର ଚାଲି ଯା।